ଫନି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ, ଆଉ ଟିକେ ଧାର୍ମିକ ହୋଇ ସେ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ।
ତ ସାରା ଓଡ଼ିଶାରେ ଏବେ ଗୋଟିଏ ଚର୍ଚ୍ଚା, କନ୍ୟା ବର୍ଷା ଅନୁଭବ ମଝିରେ ପାଚେରୀ ଉଠିଲା ମଝି ରାସ୍ତାରୁ। ବର୍ଷାଙ୍କ ସହ ୱାଇଫାଇ କନେକ୍ସନ କାଟି ଅନୁଭବ ଆଜି ବାରବୁଲା ସାଜିଛନ୍ତି ଏଲିନା ଅପାଙ୍କର। ଜୀବନ ସାରା ହାତ ଧରି ଚାଲିବାର ପ୍ରତିଶ୍ରୁତି ଯିଏ ଦେଇଥିଲା, ତା ମନରେ ଆଜି ସମଥିଙ୍ଗ ସମଥିଙ୍ଗ ହେଉଛି ଆଉ କାହା ପାଇଁ। ଅନୁଭବ କୁଆଡ଼େ ସେକେଣ୍ଡ ମ୍ୟାରେଜ କରୁଛନ୍ତି ଏଲିନାଙ୍କ ସହ। ତ ଏଇ ଘଟଣା ଉପରେ ଆଜି ଆମେ ଟିକେ ଟର୍ଚ୍ଚ ଆଲ ପକେଇବା ଆଉ ଗପ ହେଲେ ବି କଥାଟିରେ କେତେ ସତ ଅଛି ଜାଣିବା। ଆରେ ଭାବୁନ, କଥାଟା ଯଦି ସତ ହେଇଥିବ ତ ଅନୁଭବ ଭାଇଙ୍କ ସେକେଣ୍ଡ ମ୍ୟାରେଜ ପାଇଁ ଭୋଜିଟା ତ ଆଟଲିଷ୍ଟ ଖାଇବାକୁ ମିଳିବ ନା। ତ ଆଜି ଆମେ ଏଲିନା ଅପାଙ୍କ ସେଇ ଇଣ୍ଟରଭ୍ୟୁଟି ଦେଖିବା, ଯେଉଁଥିରେ ସେ କହିଛନ୍ତି ସେ ଅନୁଭବ ଭାଇଙ୍କୁ କୁଆଡ଼େ ମ୍ୟାରେଜ କରିବେ। ବର୍ଷା ଅପା ୟା ଜବାବରେ କ'ଣ କହିଲେ ବି ଶୁଣିବା, ଆଉ ଅନୁଭବ ଭାଇ ଏଇ କଥାଟା ଶୁଣି କେମିତିକା ରାଗିଗଲେ ସେ କଥାଟା ବି ଦେଖିବା। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଲିନାଙ୍କୁ ଯେତେବେଳେ ପଚରାଗଲା କି ସେ ଅନୁଭବ, ଅରିନ୍ଦମ, ବାବୁସାନଙ୍କ ଭିତରୁ କାହାକୁ ରାକ୍ଷୀ ବାନ୍ଧିବେ, କାହା ସହ ଡେଟ୍ରେ ଯିବେ ଆଉ କାହାକୁ ମ୍ୟାରେଜ କରିବେ, ତ ସେତେବେଳେ ସେ କ'ଣ କହିଲେ ଶୁଣନ୍ତୁ।
ବହୁତ ହି ରିସେଣ୍ଟଲି ବାହା ହେଇଛନ୍ତି ଅରିନ୍ଦମ, ସୋ ମୁଁ ତାଙ୍କୁ ଚାହୁଁନି କିଛି କଣ୍ଟ୍ରୋଭର୍ସିରେ ପୁଣି ଫସିବା ପାଇଁ, so I would tie rakhi to him. I would go on a date with Babushan and I would marry Anubhav.
Actually Elina କଥାଟି ଜଷ୍ଟ ଏମିତି ମଜାରେ କହିଥିଲେ, କିନ୍ତୁ ମିଡ଼ିଆ ଭାଇମାନଙ୍କୁ ପାରି ହେଲେ ତ ମାନେ ନ୍ୟୁଜ୍ ଦେଖନ୍ତୁ କି ୟୁଟ୍ୟୁବ୍, ସବୁଠି ସେଇ ଗୋଟିଏ ଚର୍ଚ୍ଚା କି ବର୍ଷା ଅନୁଭବ ଭିତରେ ଛାଡ଼ପତ୍ର, ଇଆଡ଼େ ଏଲିନାଙ୍କୁ ଦିଆ ଚାଲିଛି ପ୍ରେମପତ୍ର। ଅନୁଭବ ଭାଇଙ୍କ ସେକେଣ୍ଡ ମ୍ୟାରେଜ ବିଷୟରେ ଯେତେବେଳେ ବର୍ଷା ଅପାଙ୍କୁ ପଚରାଗଲା, ସେ କ'ଣ କହିଛନ୍ତି ଶୁଣନ୍ତୁ।
କାହାର ଆଉ ଗୋଟେ ମ୍ୟାରେଜର?
ଅନୁଭବକୁ ଆଉ ଗୋଟେ ମ୍ୟାରେଜର ଏମିତି ପ୍ରମୋ ଫ୍ରମୋ ବାଜିକି
ମୁଁ ଏମିତି କେବେ ଶୁଣିନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କଠୁ ଶୁଣୁଛି ଆଣ୍ଡ ଯଦି ସେମିତି କିଛି ପ୍ଲାନିଂ ଅଛି, ମତେ ତ ମୁଁ ନିଜେ ବି ଜାଣିନି ଏଇ କଥାଟା, ମୁଁ ଆପଣଙ୍କଠୁ ହିଁ ଶୁଣିଲି।
ନା, ମୁଁ କହୁଛି ଗସିପକୁ କେମିତି ହ୍ୟାଣ୍ଡେଲ କରନ୍ତି?
କହିଲି, ଯୋଉ କଥାର ବେସଲେସ୍ କଥା, ଯୋଉ କଥାର ସତ୍ୟତା କିଛି ନାହିଁ, ମୁଁ ତା ଉପରେ ବେଶୀ କନସେନ୍ଟ୍ରେଟ୍ କରେନି। ଏମିତିରେ ବି I am busy in my own world.
ମାନିଗଲି ବର୍ଷା ଆପା, ମାନିଗଲି। ମାନେ ଏତେ କାମନେସରେ ସେ କଥାଟାକୁ ହ୍ୟାଣ୍ଡେଲ କଲେ, ମାନିଗଲି। ମିଡ଼ିଆ ଭାଇମାନେ ଟିକେ ଦେଖନ୍ତୁ, ମାନେ ବର୍ଷା ଆପା କେମିତି କଣ୍ଟ୍ରୋଭର୍ସିରୁ ଦୂରେଇ ରହିବାକୁ ଚାହୁଁଛନ୍ତି। ତ ଆପଣମାନେ କ'ଣ ପାଇଁ ଏମିତି ଜଣଙ୍କ ପର୍ସନାଲ ଲାଇଫ୍ ପଛରେ ପଡ଼ିଛନ୍ତି? ଚାଲନ୍ତୁ ସିନ୍ଟାକୁ ଟିକେ ଚେଞ୍ଜ କରିଦେବା। ମାନେ ସେମ୍ କ୍ୱେଶ୍ଚନ୍ ଯଦି ଜଣେ ଟିଭି ରିପୋର୍ଟରକୁ ପଚରାଯାଏ, ତେବେ କ'ଣ ହବ ଦେଖିବା।
ଏଇ ସୁନ୍ଦରୀ, ମୁଁ ଶୁଣିଲି ତ ସ୍ୱାମୀ ଆଉ କାହା ସହ ପଳେଇଛି ନା କଣ?
ହଁ, ସେ ପଡ଼ିଶା ଘର ନଟିଆ ସ୍ତ୍ରୀ ସହ ପଳେଇଛି ପରା।
କଣ କଲା ସେ? ତୁମେ ମାନେ ତ କହୁଛ ବର୍ଷା ସହ ମୋର ଡିଭୋର୍ସ ହବ, ତ ତୁ ବି ଏକଲା, ମୁଁ ବି ଏକଲା, ମିଶିକି ଚାଲୁନୁ ହେଇଯିବା ଦୁକୁଲା ଦୁକୁଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିଏ କରନ୍ତୁ ଆଉ ଆମ ଓଡ଼ିଆ ଖଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।